ହେ ଗାଇଜ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ ସୁରେନ୍ଦ୍ର, ଆପଣମାନେ ଦେଖୁଛନ୍ତି ଏ ସୁରେନ୍ଦ୍ର ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଏ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ ମୋର ପୁରୁଣା ସ୍କୁଲ। ଏଇଥିରେ ମୋର ଏଇଥ୍ କ୍ଲାସ୍, ମୁଁ ଏଇଥ୍ କ୍ଲାସ୍ରେ ଜଏନ୍ କରିଥିଲି ଆଉ ଏ ବିଲ୍ଡିଂରୁ ମୋର କ୍ଲାସ୍ ଆରମ୍ଭ ହେଇଥିଲା। ତ ଏବେ ଦେଖିପାରୁଥିବ ଗାଇଜ୍, ସ୍କୁଲ ବହୁତ ପରିବର୍ତ୍ତନ ହେଇଛି, ବହୁତ ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ହେଇଛି। ଆଜି ଆସିକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା 9 ବର୍ଷ ପରେ ଆସିକି ମୁଁ ଏ ସ୍କୁଲରେ ପହଞ୍ଚିଛି। ମୋର ପୂର୍ବତନ ସ୍କୁଲରେ ମୁଁ ଯେଉଁଠି ପଢ଼ିକି ମୋର ମେଟ୍ରିକ୍ କ୍ଲାସ୍ ଯେଉଁଠୁ ମୋର ସରିଛି। ଦେଖ, ସ୍କୁଲଟା କେତେ ପରିବର୍ତ୍ତନ ହେଇଛି, କାଫି କୁଲ୍ ଲାଗୁଛି ଆଉ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି। ତ ଏଇଠି ଆମେ ଏ ସାମ୍ନାରେ ଖେଳକୁଦ କରୁଥିଲୁ। ଏଇଟା ଫିଲ୍ଡ ଥିଲା। ଏବେ ସବୁ ଆଣିକି ସବୁ ଖେଳକୁଦ ପାଇଁ ସବୁ ମାନେ ଲଗେଇଛନ୍ତି, ଏକ୍ସରସାଇଜ ଫେକ୍ସରସାଇଜ କରିବା ପାଇଁ ବୋଲିକିରି। ତ ଏବେ ଦେଖ, ଏଇଟା ଯାକ ପୁରା କ୍ଲିୟର ହେଇକି ଥିଲା। ତ ଏ ଘର ଯାକ ସବୁ ଛାତ ଘର ନଥିଲା, ଏବେ ଛାତ ଘର ହେଇଯାଇଛି। ତ ଏଇଠି ଏଇ ଘର ଯେଉଁଟା ଅଛି, ସେଇଠି ତ ଆମର ମାନେ କ'ଣ ଥିଲା କି ଏଇଠି ଆମେ ପ୍ରେୟର କରୁଥିଲୁ। ତ ଚାଲ ଦେଖିବା ଭାଇ।
କୋଣାର୍କ ମନ୍ଦିର ଯେମିତି ପୁରା ରିଏଲରେ।
ଏଇଟା ହେଉଛି, ଏଇଠି ଆମେ ଫାଷ୍ଟରେ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଏଇଠି ପଢ଼ୁଥିଲା ବେଳେ ଏଇଠି ଆମର ପ୍ରେୟର ହୁଏ, ପ୍ୟାରେଡ଼ ହୁଏ। ଆଉ ଏଇଠି ସବୁକିଛି ଏଇଠି ହେଉଥିଲା। ତ ଏବେ ଦେଖନ୍ତୁ କେତେ ବଦଳି ଯାଇଛି। ତ ଏଇଠି ଦେଖନ୍ତୁ, ସବୁ ସ୍ମାର୍ଟ ହେଇଗଲା ୟାର, ସବୁ ସ୍ମାର୍ଟ ହେଇଗଲା। ତ ଦେଖ ଗାଇଜ୍, ମତଲବ ଏଇ ମୂର୍ତ୍ତି ଗୁଡ଼ା ସେଇଟା ଆମ ବେଳୁ ଥିଲା। ଏଇଟା ହେଉଛି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ବପଲ୍ଲୀ ରାଧାକୃଷ୍ଣ। ଏଇଟା ଥିଲା। ଆଉ ଉପର ନଥିଲା। ଏଇ ଯେଉଁ ଟିଣଟା ସେଇଟା ପଡ଼ିନଥିଲା, ଏଇ ଘର ମଧ୍ୟ ହେଇନଥିଲା, ଏଇଟା ଖୋଲା ଥିଲା। ଆଉ ଏବେ ଦେଖ, ଏବେ ସେ ବସିବା ପାଇଁ କେତେ ସୁନ୍ଦର ସୁବିଧା ମଧ୍ୟ କରାହେଇଛି। वाह! चलो भाई, हम थोड़ा बैठ जाते हैं। मतलब କେତେ ସୁନ୍ଦର ହେଇଛି ଗାଇସ୍ ସ୍କୁଲଟା। ସ୍କୁଲ ପୁରା ପରିବର୍ତ୍ତନ ହେଇଛି। ଆଉ କମ୍ ସେ କମ୍ ହଁ, 10 ବର୍ଷ ପାଖାପାଖି ହେବ। 10 ବର୍ଷ ନୁହେଁ ତ 9 ବର୍ଷ, 9 ବର୍ଷ ହେବ ମୁଁ ସ୍କୁଲ ଛାଡ଼ିକି। ସ୍କୁଲ ଛାଡ଼ିଲା ପରେ ଆଜି 9 ବର୍ଷ ହେଲା ମୁଁ ଫେର ସ୍କୁଲ ବୁଲିବାକୁ ଆସିଛି। ଆଉ ସ୍କୁଲରେ କିଛି ପଚରା ପଚରି କରିବାର ଥିଲା। ଭାଇର ଜଏନିଂ ହେବ ଆଜି, ମାନେ ଜଏନିଂ ପାଇଁ କିଛି କ'ଣ ଡକୁମେଣ୍ଟସ୍ କ'ଣ, ତ କେମିତି କେବେଠୁ ଜଏନିଂ ହେବ, ସେଇଟା ପଚାରିବା ବୋଲିକି ଆମେ ଆସିଥିଲୁ। ଆଉ ଚଲୋ ଗାଇସ୍, ଦେଖ, ଏଇଟା ଅମର ସହିତ ଆସୁଛୁ ବା। ଭାଇ, ସ୍କୁଲ ତ କି ହେଇଛି ବା, ମୁଣ୍ଡ ଖରାପ, ମାନେ ବହୁତ ବଢ଼ିଆ ଲାଗୁଛି। ଚଲୋ, ବହୁତ ବଦଳି ଯାଇଛି ଆଗ ଅପେକ୍ଷା। ତ ଏ ଜାଗାରେ ଆମର ସାଇକେଲ ରଖା ହେଉଥିଲା। ତ ଏଠି ଆମେ ଖେଳକୁଦ ଏଇଠି କରୁଥିଲୁ। ଯେତେବେଳେ ଘଣ୍ଟେ ଛୁଟି ହେଇଯାଏ, ତ ଏ ଫିଲ୍ଡରେ ଆସୁଥିଲୁ ଆଉ ଏଇଠି ଆସିକି ଆମେ ବସି ସାଙ୍ଗମାନଙ୍କ ସହିତ ଟାଇମ୍ ପାସ୍ କରୁଥିଲୁ। ତ ଦେଖ, ତ ଏଇଟା ବି ସବୁ ଛାତ ଫାତ ହେଇନଥିଲା। ଏଇଠି ଆସିକି ଆମେ ଟାଇମ୍ ପାସ୍।